ସୁପ୍ରଭାତ।
ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି।
ଆମର ଆଜିର ଅତିଥି ଖୁବ୍ କମ୍ ବୟସରୁ ନିଜର ଅଭିନୟ ଜୀବନ ଆରମ୍ଭ କରିଥିଲେ। ପ୍ରଥମେ ଶିଶୁ କଳାକାର ଭାବେ ବଡ଼ ପରଦାରେ ଅଭିନୟ କରି ଖୁବ୍ ଲୋକପ୍ରିୟ ମଧ୍ୟ ହୋଇଥିଲେ। ଧୀରେ ଧୀରେ ତାଙ୍କ ଅଭିନୟ ଜୀବନ ଆଗକୁ ବଢ଼ିବା ସହିତ ଆଜି ସେ ବଡ଼ ପରଦାରେ ନାୟିକା ଭାବେ ଅଭିନୟ କରିବାର ସୁଯୋଗ ପାଇଛନ୍ତି। ଆମର ଆଜିର ଅତିଥି ହେଉଛନ୍ତି ଅଭିନେତ୍ରୀ ନିକିତା। ନିକିତା, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ।
Thank you.
ଆଉ ପ୍ରଥମେ ଚାଇଲ୍ଡ ଆର୍ଟିଷ୍ଟ, ଏବେ ଲିଡ୍ କ୍ୟାରେକ୍ଟର ଆପଣ ପ୍ଲେ କରୁଛନ୍ତି ଯୋଗୀରେ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ହି ଖୁସି ଲାଗୁଛି because child ଆକ୍ଟ୍ରେସରେ କାମ କରିଛି ମୁଁ। ଏଜ୍ ମୋତେ 5 ଇୟର୍ସ ଥିଲା। 5 ଇୟର୍ସରୁ ଆଜ୍ ଏ ଚାଇଲ୍ଡ ଆକ୍ଟ୍ରେସରୁ ମୁଁ କାମ କରିଛି 2005ରୁ। ତ ଗୋଟେ ଏକ୍ସପେକ୍ଟେସନ୍ ହେଇଯାଏ କି ଚାଇଲ୍ଡ ଆକ୍ଟ୍ରେସରେ ବହୁତ କାମ କଲା ପରେ କି ହିରୋଇନ୍ ହେବାର ଅଛି। ତ ଟଫ୍ ଥିଲା ଜର୍ଣ୍ଣି, ବହୁତ ଟଫ୍ ଥିଲା because expectation ବହୁତ ବଢ଼ିଯାଏ ଲୋକମାନଙ୍କର। ଯେତେବେଳେ ଛୁଆବେଳେ ଦେଖିଥାନ୍ତି ଆମକୁ, ଭାବନ୍ତି ହିରୋଇନରେ ବହୁତ ଭଲ କରିବେ। ତ ଏକ୍ସପେକ୍ଟେସନ୍ ଯେହେତୁ ବଢ଼ିଯାଏ, ତ ସେ ଏକ୍ସାଇଟମେଣ୍ଟ ବି ଥାଏ, ଟଫ୍ ବି ଥାଏ, ଷ୍ଟ୍ରଗଲ୍ ବି ଥାଏ ଆଜ୍ ଅ ହିରୋଇନ୍ ଗୋଟେ ଫିଲ୍ଡକୁ ଆସିବାକୁ।
ନିକିତା, ଆପଣ କନଫିଡେଣ୍ଟ ଥିଲେ ମୁଁ ଆଗକୁ ଯାଇକି ଗୋଟେ ହିରୋଇନ୍ ହେବି?
ଫର୍ଷ୍ଟ ତ ଥିଲା ଡକ୍ଟର ହେବି, କିନ୍ତୁ ଯେତେବେଳେ ହିରୋଇନ୍ ଚାଇଲ୍ଡ ଆକ୍ଟ୍ରେସରେ କାମ କଲି, ଛଅଟା ମୁଭି କଲି, ସିରିଏଲ୍ କଲି, ଆଡ୍ ଫିଲ୍ମସ୍ କଲି, ତ ଗୋଟେ ଇଣ୍ଟରେଷ୍ଟ ଏଇ ଲାଇନ୍ରେ ଆସିଗଲା। ତାପରେ ସମସ୍ତେ ବହୁତ ଆପ୍ରିସିଏଟ୍ କଲେ ମୋ କାମକୁ, ତ ମତେ ଇଚ୍ଛା ହେଲା ନାଇଁ, ହିରୋଇନ୍ ତ ହେବାକୁ ପଡ଼ିବ।
ତ ଡକ୍ଟର ଅପେକ୍ଷା ହିରୋଇନ୍ ହବାକୁ ଆପଣଙ୍କର ବେଶୀ ଇଚ୍ଛା ହେଲା।
ପ୍ରିଫରେନ୍ସଟା ଇଆଡ଼େ ଚାଲି ଆସିଲା ଏପାଖରେ।
ଆଚ୍ଛା, ତ ଯୋଗୀରେ ଆପଣଙ୍କର ଚରିତ୍ର କିଭଳି ରହିଛି?
ଯୋଗୀରେ ମୁଁ ଲିଡ୍ ଆକ୍ଟ୍ରେସର ରୋଲ୍ ପ୍ଲେ କରୁଛି। ମୁଁ ଚିଫ୍ ମିନିଷ୍ଟରଙ୍କ ଭଉଣୀ ହେଇଛି। ତ ବହୁତ ହି ଭଲ ରହିଛି, ଲାଇକ୍ ଚୁଲବୁଲି ହିରୋଇନ୍ ଆଣ୍ଡ ଲଭ୍ ହେଉଛି ହିରୋ ସାଙ୍ଗରେ, ବଟ୍ ସୋସିଆଲ ମିଡ଼ିଆ ଥ୍ରୁ। ତ ଏମିତି ନେଇକିନା କାହାଣୀରେ ବହୁତ ଟ୍ୱିଷ୍ଟ ଅଛି। ତ ବହୁତ ଭଲ ଅଛି ମୋ କ୍ୟାରେକ୍ଟର। ସେଟା ତ ଦର୍ଶକମାନେ ଦେଖିବେ ଫିଲ୍ମ।
ଏଠି ନିକିତା, ଆମେ ଦର୍ଶକଙ୍କୁ ବି କହି ରଖିବା ଯେ ଅଭିନେତ୍ରୀ ନିକିତା ଆମ ସହିତ ଅଛନ୍ତି। ଆପଣ ଚାହିଁଲେ ତାଙ୍କ ସହିତ କଥା ହେଇପାରିବେ, କିଛି ପ୍ରଶ୍ନ ବି ଚାହିଁଲେ ପଚାରି ପାରିବେ। ତା ପାଇଁ ଆପଣଙ୍କୁ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି ସେଠି ଡାଏଲ୍ କରିବାକୁ ପଡ଼ିବ। ଆଚ୍ଛା, ଆପଣ ଫିଲ୍ମରେ ଚୁଲବୁଲି ନାୟିକା ଅଛନ୍ତି, ମାନେ ପର୍ସନାଲ ଲାଇଫରେ ବି ସେମିତି ଆପଣ ନଟଖଟି ଚୁଲବୁଲି?
ପର୍ସନାଲ ଲାଇଫରେ ମୁଁ ବହୁତ ଚୁପଚାପ। ବେସିକାଲି ସମସ୍ତଙ୍କ ସାଙ୍ଗରେ ମିଶେନି। ମୋ ପାଠ ଭଲ, ମୋ କାମ ଭଲ, ତ ମୁଁ ଭଲ। ଆଣ୍ଡ ଚୁଲବୁଲି ହଁ, ଘରେ ବହୁତ ନଟଖଟି, ବାସ୍ ଘର ଭିତରେ, ବାହାରେ ନାହିଁ।
ତେବେ ଛୋଟବେଳେ ଆପଣ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ କାମ କରିଥିଲେ, ଏବେ ଆପଣ ଲିଡ୍ କ୍ୟାରେକ୍ଟରରେ ଆସିଛନ୍ତି। ଆପଣଙ୍କ ଅଗେନଷ୍ଟରେ ଆର୍ୟନ ଅଛନ୍ତି ଯୋଗୀରେ। କ'ଣ ସବୁ ଚ୍ୟାଲେଞ୍ଜେସ୍ ଫେସ୍ କରିଥିଲେ? ଯଦିଓ ଆପଣ କ୍ୟାମେରା ଫ୍ରେଣ୍ଡଲି ଥିଲେ, କ୍ୟାମେରା ସହିତ ଆପଣ ଆକ୍ୱେଣ୍ଟେଡ୍ ଥିଲେ, କିନ୍ତୁ ଯେତେବେଳେ ଗୋଟେ ଲିଡ୍ ରୋଲ୍ ପ୍ଲେ କଲେ?
କିନ୍ତୁ lead role play କରି ବହୁତ ଦାୟିତ୍ୱ।
ସେଇଟା ତ ବହୁତ ଟଫ୍ ଥିଲା because ଯେତେବେଳେ ଆମେ ଛୋଟବେଳେ କାମ କରିଛି, ମୁଁ ସବୁ ଫିଲ୍ମ ସିରିଏଲରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବରେ କାମ କରିଥିଲି, ତ ସେତେବେଳେ ଆମେ ଏତେ କାମକୁ ଲାଇକ୍ ବହୁତ ଇଣ୍ଟରେଷ୍ଟେଡ୍ କରୁଥିଲୁ, କିନ୍ତୁ ମୋତେ ମୋ ସୁଟିଂ ସେଟ୍ ପିକନିକ୍ ଭଳିଆ ଲାଗୁଥିଲା। ଆମେ ଯାଉଥିଲୁ, ଖେଳୁଥିଲୁ, କୁଦୁଥିଲୁ, ତା ଭିତରେ ଆକ୍ଟିଂ କରିଦେଉଥିଲୁ, ତାପରେ କେତେବେଳେ ଘରକୁ ଚାଲି ଆସିଲୁ ଜଣାପଡ଼ୁନଥିଲା। କିନ୍ତୁ ହିରୋଇନ୍ ହେଲା ପରେ ଗୋଟେ ରେସ୍ପନ୍ସିବିଲିଟି ଆସିଯାଏ। ତାପରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ଆସେ, ଭେରିଏସନ୍ସ ଆସେ, ଆଣ୍ଡ ତମେ କେମିତି କଥା ହେଉଛ, ତମେ କେମିତି ବସୁଛ, ତମେ କେମିତି ଆକ୍ଟ କରୁଛ, ସବୁ ଜିନିଷ ପର୍ଟିକୁଲାରଲି ମେନସନ୍ ହେବାକୁ ପଡ଼େ। ତ ବହୁତ tough ଥିଲା।
ହିରୋ ହିରୋଇନଙ୍କ ଉପରେ ହିଁ ଅଡିଏନ୍ସଙ୍କର ମେନ୍ ଫୋକସ୍ ରହିଥାଏ।
Main focus ଥାଏ।
ହିରୋ ହିରୋଇନଙ୍କ କାନ୍ଧରେ ହିଁ ଥାଏ ଫିଲ୍ମ ହିଟ୍ ହେବାର।
ବହୁତ ଏଇଠି ଅଛନ୍ତି ଲୋକ, ବେସିକାଲି ଫିଲ୍ମ ଯାଆନ୍ତି ଦେଖିବାକୁ ହିରୋଇନ୍ କେମିତି ଦିଶୁଛନ୍ତି, ହିରୋଇନ୍ କେମିତି ଆକ୍ଟିଂ କରୁଛନ୍ତି।
ଆଉ ହିରୋ ହିରୋଇନଙ୍କ କେମିଷ୍ଟ୍ରିକୁ ମଧ୍ୟ ଦେଖିଥାନ୍ତି।
କେମିଷ୍ଟ୍ରିକୁ ବହୁତ ଭଲ।
ତ କେମିତି ରହିଛି ଆର୍ୟନଙ୍କ ସହିତ ଆପଣଙ୍କର କେମିଷ୍ଟ୍ରି?
ଆର୍ୟନଙ୍କ ସହ କେମିଷ୍ଟ୍ରି ମୋର ବହୁତ ଭଲ ରହିଛି। ସେଟା ତ ଫିଲ୍ମ ଦେଖିଲା ପରେ ଅଡିଏନ୍ସ କହିବେ ଆମ କେମିଷ୍ଟ୍ରି କେମିତି ଲାଗୁଛି, କିନ୍ତୁ ଆମେ ଦୁଇ ଜଣ ଆମର ବେଷ୍ଟ ଦେଇଛୁ ଫିଲ୍ମରେ। ଯେହେତୁ ସେ ମୁମ୍ବାଇର ପିଲା, ଆଗରୁ କେବେ ଦେଖା ହେଇନି, କେବେ କାମ କରିନି ମୁଁ ତାଙ୍କ ସାଙ୍ଗରେ, କିନ୍ତୁ ଫର୍ଷ୍ଟ ଟାଇମ୍ କାମ କରିକି ଲାଗିଲାନି କି ଆମେ ଫର୍ଷ୍ଟ ଟାଇମ୍ କାମ କରୁଛୁ ବୋଲି। ବହୁତ ହି କୋଅପରେଟିଭ୍ ଥିଲା, କାମ ବହୁତ ଭଲ ହେଇଛି।
ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ଜାହ୍ନବୀ, ସେ କାକଟପୁରରୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ।
Hello.
Hello.
Good morning, sir.
ହଁ, ଗୁଡ୍ ମର୍ଣ୍ଣିଂ। ନିକିତା ଅଛନ୍ତି ଆମ ସହିତ, ଜାହ୍ନବୀ।
ଆଜ୍ଞା।
Hello Janhvi, good morning.
Good morning. Hi Nikita.
Hello, କୁହନ୍ତୁ।
ଜାଣିପାରୁଛ ମତେ?
ନା, ଟିକେ ବ୍ରିଫଲି କହିଲେ ମୁଁ ଜାଣିପାରିବି ଜାହ୍ନବୀ।
କାକଟପୁରରୁ ଜାହ୍ନବୀ କହୁଛି। ଆମର ଦେଖା ହେଇଥିଲା କଟକରେ।
କଟକରେ ଦେଖା ହେଇଛି।
ଗୋଟେ ଗୋଟେ ଶୋର ଥିଲା, ସୁଟିଂ ଥିଲା, ଆମେ ଦେଖା ହେଇଥିଲେ।
ଆଚ୍ଛା, ଆଣ୍ଡ ସେ ଶୋରେ ତମେ ମୋର ପାର୍ଟନର ହେଇଥିଲ, ଜାହ୍ନବୀ, ରାଇଟ୍? ହଁ, thank you for calling. ସକାଳୁ ସକାଳୁ ଉଠିକି ମୋତେ କଲ୍ କରିଛ।
ଜାହ୍ନବୀ।
ଅଛ?
ଜାହ୍ନବୀ।
ବହୁତ ଭଲ ଅଛି, ତମେ କେମିତି ଅଛ?
ମୋର ଗୋଟେ ପ୍ରଶ୍ନ ଥିଲା।
ଆଜ୍ଞା।
ବହୁତ ଆକ୍ଟ୍ରେସ୍ ଅଛନ୍ତି, ତା ଭିତରୁ ବହୁତ ଏବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବା ଓଲିଉଡ଼ରେ ବହୁତ ଭଲ ଭଲ ଆକ୍ଟ୍ରେସ୍ ଅଛନ୍ତି। ତା ଭିତରେ ଆପଣ ନିକିତାଙ୍କୁ କେମିତି ଦେଖନ୍ତି?
ସେ ତ ଛୋଟବେଳୁ ମୁଁ ତାଙ୍କୁ ଦେଖିଛି ରୋଲ କରିବାର ବହୁତ ଗୁଡେ ଫିଲ୍ମସରେ। ବହୁତ ଭଲ କରନ୍ତି, ଛୋଟବେଳେ ବହୁତ କ୍ୟୁଟ୍ ଲାଗନ୍ତି। ମୁଁ ଏତେ ଛୋଟ ଛୁଆ କେତେ ସୁନ୍ଦର ରୋଲ କରୁଛନ୍ତି।
Thank you, thank you so much.
Janhvi, ତାଙ୍କର ଗୋଟେ ଫିଲ୍ମ ଯୋଉ ଆସୁଛି ଯୋଗୀ, ସେଇଠି ସେ ଦର୍ଶକଙ୍କ ଆଗକୁ ଆସିବେ ଗୋଟେ ନଟଖଟି ଅନ୍ଦାଜରେ। ଆକ୍ଟ୍ରେସ୍ ଅଛନ୍ତି ସେ, କିନ୍ତୁ ପର୍ସନାଲ ଲାଇଫରେ ସେ କହୁଛନ୍ତି ସେ ଭାରି ସିରିୟସ୍, ନଟଖଟି ନୁହନ୍ତି। ଏଇଟା ସତ?
ସତରେ ସେ ବେଶୀ ବେଶୀ ନଟଖଟି ନୁହନ୍ତି, ବହୁତ ସିରିୟସ୍ ବେଶୀ ନୁହନ୍ତି, ନର୍ମାଲ।
କିନ୍ତୁ ଲାଗୁଛନ୍ତି ସେମିତି।
ତ କ'ଣ ଆପଣ ଏକ୍ସପେକ୍ଟ କରୁଛନ୍ତି? ଆପଣ ଛୋଟରୁ ତାଙ୍କୁ ଜାଣିଛନ୍ତି, ତାଙ୍କ ଅଭିନୟ ମଧ୍ୟ ଦେଖିଛନ୍ତି, ଏବେ ଲିଡ୍ ଆକ୍ଟ୍ରେସ୍ ସେ ଅଛନ୍ତି ଯୋଗୀରେ, କ'ଣ ଆପଣ ଏକ୍ସପେକ୍ଟ କରୁଛନ୍ତି?
ସାଙ୍ଗେ ସାଙ୍ଗେ ଗୋଟେ ଗୀତ ତାଙ୍କର ଦେଖିକି ଆସିଲି, ଆଉ ବହୁତ ଭଲ, ବହୁତ ବଢିଆ ଡାନ୍ସ କରୁଛନ୍ତି।
Thank you, thank you so much.
ବହୁତ ସୁନ୍ଦର, ବହୁତ ସୁନ୍ଦର।
Thank you. ମୁଁ ଏତିକି କହିବି, ମୋ ଫିଲ୍ମ ଆସୁଛି ଆଗକୁ, ତ ପ୍ଲିଜ୍ ଯିବେ, ପୁରା ଫ୍ୟାମିଲିକୁ ନେଇକିନା ଯିବେ ମୋ ଫିଲ୍ମ ଦେଖିବାକୁ। Thank you for calling.
ତ ସୁଟିଂ ସେଟ୍ର ସେମିତି କିଛି ଅନୁଭୂତି ଅଛି ଯାହା ଆପଣ ଆଜି ବାଣ୍ଟିବା ପାଇଁ ଚାହିଁବେ, ଯାହା କହୁଛନ୍ତି ଆପଣ ବେଶ ସିରିୟସ୍ ବ୍ୟକ୍ତିଗତ ଲାଇଫରେ, କିନ୍ତୁ ଭାରି ନଟଖଟି ଚୁଲବୁଲି ରୋଲ୍ ଆପଣ ପ୍ଲେ କରିଛନ୍ତି, କ'ଣ ସେମିତି ମୋମେଣ୍ଟ ଅଛି?
ସୁଟିଂ ସେଟ୍ରେ ସେମିତି ଗୋଟେ ମୋମେଣ୍ଟ ଥିଲା ଆମର। ଆକ୍ଚୁଆଲି ଗୋଟେ ଗୀତ ସିନ୍ ହେଉଥିଲା, that is romantic song ଥିଲା। ତ ସେଇଠାରେ ପୁରା ଗୋଟେ ସିନ୍ ଥିଲା, ଲାଇକ୍ ଗୋଟେ ଷ୍ଟାଞ୍ଜା ପୁରା ଆମକୁ ବର୍ଷାରେ ଓଦା ହେଇକିନା ହିରୋ ହିରୋଇନକୁ ଡାନ୍ସ କରିବାର ଅଛି, ଆକ୍ଟ କରିବାର ଅଛି। ତ ସେଇ ସୁଟିଂଟା ଆମର ଜୟଦେବ ବାଟିକାରେ ହେଇଥିଲା। ସେଟା ଲାଇକ୍ 9 ଓ କ୍ଲକ୍ ରାତିରେ ସୁଟ୍ ଷ୍ଟାର୍ଟ ହେଲା ଆଣ୍ଡ ସୁଧାକର ବସନ୍ତ ଆମର ଥିଲେ କୋରିଓଗ୍ରାଫର। ତ ସେଇ ଦୁଇଟା ପୁରା ୱାଟର ଟ୍ୟାଙ୍କ ଆମ ଉପରେ ପୁରା ଢଳା ହେଇଥିଲା ରାତି 9ଟାରୁ 11ଟା। ଆଣ୍ଡ ସେ ତ ପରଫେକ୍ଟ ସଟ୍ ପୁରା ନିଅନ୍ତି, ସୋ ସେଥିପାଇଁ ତାଙ୍କ ପରଫେକ୍ଟ ସଟ୍ ପାଇଁ ପୁରା ଆମେ ଲାଇକ୍ 2 ଆୱାର୍ସ ପୁରା ବର୍ଷା ପାଣିରେ ଗାଧେଇଥିଲୁ। ବର୍ଷା ତ ନାହିଁ, ଟ୍ୟାଙ୍କ ପାଣିରେ ଗାଧେଇଥିଲୁ। ତାପରେ ବହୁତ ଜ୍ୱର ହେଇଥିଲା ଆମ ଦୁଇ ଜଣଙ୍କୁ। ତାପରେ ବି ଆମେ ଆସିକି ସୁଟ୍ କରିଥିଲୁ। ତାପରେ ମର୍ଣ୍ଣିଂ 6 o'clock call time ଥିଲା, ଆମେ ସେଇ ଥଣ୍ଡା ଜ୍ୱରରେ ଆସିକି ସୁଟ୍ କମ୍ପ୍ଲିଟ୍ କରିଥିଲୁ।
ଆପଣ ଅର୍ଲି ରାଇଜର ନା ଲେଟ୍ ରାଇଜର?
ନା, ମୁଁ ଅର୍ଲି ରାଇଜର, because ମୁଁ 7 ଓ କ୍ଲକ୍ ମୋର ଆରୋବିକ୍ କ୍ଲାସ୍ ଥାଏ। ମୁଁ ଅନ୍ନପୂର୍ଣ୍ଣା ଥିଏଟର ଯାଏ ଆରୋବିକ୍ କ୍ଲାସ୍। ବାବୁସାନଙ୍କ ପାଖରେ ମୁଁ ଛୋଟବେଳୁ ଡାନ୍ସ ଶିଖୁଛି, 5 ଇୟର୍ସରୁ ଡାନ୍ସ ଶିଖୁଛି ତାଙ୍କ ପାଖରେ। ଆଣ୍ଡ ତାଙ୍କ ପାଇଁ ବୋଧେ ଦର୍ଶକଙ୍କୁ ମୋ ଡାନ୍ସ ଏତେ ଭଲ ଲାଗୁଛି। ମୁଁ ଓଡ଼ିଶୀ ଶିଖୁଥିଲି ଜ୍ୟୋତ୍ସ୍ନା ମ୍ୟାମ୍ଙ୍କ ପାଖରେ, ତ ଓଡ଼ିଶୀ ଟିକେ ଛାଡ଼ିବାକୁ ପଡ଼ିଲା because ପାଠ ଆଣ୍ଡ ଇଏକୁ ନେଇକି, ସୋ।
ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇ ନେବା। ନିକିତା, ମାହାଙ୍ଗାରୁ ସ୍ଥିତି ଫୋନ୍ କରିଛନ୍ତି ଆମକୁ। ଆପଣଙ୍କୁ ସ୍ୱାଗତ।
ସ୍ଥିତି, ଶୁଣି ପାରୁଛନ୍ତି?
ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି।
କଟିଯାଇଛି।
ଜାହ୍ନବୀ ଯାହା କହୁଥିଲେ, ତାଙ୍କ ଫ୍ରେଣ୍ଡ ଭଲ ଡ୍ୟାନ୍ସ କରନ୍ତି ନିକିତା। ଆପଣ ଜଣେ ଭଲ ଡ୍ୟାନ୍ସର ମଧ୍ୟ।
ହଁ।
ଡ୍ୟାନ୍ସ ଆଉ ଅଭିନୟ ଭିତରୁ ଆପଣଙ୍କୁ ଯଦି ଗୋଟେ ବାଛିବାକୁ କୁହାଯାଏ, ଆପଣ କୋଉଟା ବାଛିବେ?
ଯେହେତୁ ମୁଁ ଏବେ ଆକ୍ଟିଂ ଲାଇନ୍ରେ ଅଛି ଆଣ୍ଡ ମୁଁ ଗୋଟେ ଆକ୍ଟ୍ରେସ୍, ତ ମୋ ପାଇଁ ଡାନ୍ସ ଯେତିକି ଇମ୍ପୋର୍ଟାଣ୍ଟ, ଆକ୍ଟିଂ ବି ସେତିକି ଇମ୍ପୋର୍ଟାଣ୍ଟ। ତ ମୁଁ ବିଲକୁଲ ମାନେ ଗୋଟେକୁ ପ୍ରିଫର୍ କରିବିନି, ଦୁଇଟାକୁ ପ୍ରିଫର୍ କରିବି। କାହିଁ ଯେହେତୁ ଛୋଟବେଳୁ ମୁଁ ଆକ୍ଟିଂ କରିବା ଷ୍ଟାର୍ଟ କରିଛି ଆଣ୍ଡ the same time ମୁଁ ଡାନ୍ସ ବି ଷ୍ଟାର୍ଟ କରିଛି, ସେଥିପାଇଁ ଦୁଇଟାକ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ତେବେ ଆପଣ ଡ୍ୟାନ୍ସରେ ଶିଖୁଛନ୍ତି ବାବୁସାନଙ୍କ ଠାରୁ, ତେବେ ଆକ୍ଟିଂରେ କିଛି ବିଧିବଦ୍ଧ ପ୍ରଶିକ୍ଷଣ ନେଇଛନ୍ତି କି ନାହିଁ, ଆମେ କଥା ହେବା। ଆଉ ଜଣେ ଦର୍ଶକ ଅଛନ୍ତି, କୋଣାର୍କରୁ ଅଛନ୍ତି ଦେବସ୍ମିତା। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଦେବସ୍ମିତା, ଶୁଣି ପାରୁଛନ୍ତି?
ଦେବସ୍ମିତା।
ହଁ, ହ୍ୟାଲୋ।
କୁହନ୍ତୁ।
ହଁ, ତାଙ୍କ ଗୀତ ସବୁ ମତେ ଭଲ ଲାଗୁଛି ଯୋଗୀ ଫିଲ୍ମର।
Thank you, thank you Debasmita. ତମ ଡାନ୍ସ ଭଲ ଲାଗୁଛି?
ହଁ, ବହୁତ ଭଲ ଲାଗୁଛି।
ଗୀତ ଦେଖିଛ?
ହଁ।
ନିକିତା ଜଣେ ଚାଇଲ୍ଡ ଆର୍ଟିଷ୍ଟ ମଧ୍ୟ, 5 ବର୍ଷରୁ ଅଭିନୟ ଆରମ୍ଭ କରିଛନ୍ତି। ପୂର୍ବରୁ ଦେଖିଥିଲେ ତାଙ୍କ ଅଭିନୟ, ଦେବସ୍ମିତା?
ନା, ଫାଷ୍ଟ ଯୋଗୀ ଫିଲ୍ମ।
ଛୋଟବେଳର ଫିଲ୍ମ ଦେଖିନ ମୋର, ସମୟ ହାତରେ ଡୋରି, ନେଇଯାରେ ମେଘ ମତେ, ତୁ ଥିଲେ ମୋର ଡର କାହାକୁ?
ହଁ, ଦେଖିଛି।
ପ୍ରେମ ୱେଡ୍ସ ପ୍ରିୟା, ମୁଁ ଆଶିକ ମୁଁ ଆୱାରା, ଟାର୍ଗେଟ। ରିକଲ୍ କର, ରିକଲ୍ କର।
କିନ୍ତୁ ନିକିତା, ବହୁତ ରେସ୍ପନ୍ସିବିଲିଟି ରୁହେ ବୋଲି ଆପଣ ଯାହା କହୁଥିଲେ, କିନ୍ତୁ ଏହାରି ଭିତରେ ଗୋଟେ ମୁଁ ଆନ୍ସର୍ ନେବି ଆପଣଙ୍କଠୁ। ଜଣେ ଭଲ ଅଭିନେତା ହେବା ପାଇଁ ଜଣକୁ କ'ଣ ଦରକାର, ବା ହିରୋ ହେବା ପାଇଁ ବା ହିରୋଇନ୍ ହେବା ପାଇଁ? ଆପଣ ଜଣେ ବର୍ତ୍ତମାନ ଏବେ ହିରୋଇନ୍, ଗୋଟେ ଫିଲ୍ମର ହିରୋଇନ୍ ହେବା ପାଇଁ ଖାସ କରି ଜଣଙ୍କ ପାଖରେ କ'ଣ ଖାସିୟତ ଥିବା ଦରକାର ଯାହାକୁ ଦର୍ଶକ ପସନ୍ଦ କରିବେ?
ହିରୋଇନ୍ ବେସିକାଲି ଆମର ଏଇଠି ଦେଖନ୍ତି କି ହିରୋଇନ୍ ଲାଇକ୍ ଲୁକ୍ ୱାଇଜ୍ ବହୁତ ଭଲ ହେଇଥିବା ଦରକାର, ହାଇଟ୍ ମେଣ୍ଟେନ୍ ଥିବ, ଫିଗର ମେଣ୍ଟେନ୍ ଥିବ, ଏଇଠି ଏମିତି ଦେଖନ୍ତି ହିରୋଇନ୍। ବଟ୍ ମୋ ପଏଣ୍ଟ ଅଫ୍ ଭ୍ୟୁରେ ହିରୋଇନ୍ ଗୋଟେ ଏମିତିକା ହେବା ଦରକାର କି ଗୋଟେ ଝିଅ ଯିଏ ଆକ୍ଟିଂରେ ବହୁତ ଫୋକସ୍ ଥିବ, ନିଜର ଆକ୍ଟିଂ ଲାଇନ୍ରେ ବହୁତ ଫୋକସ୍ ଥିବ ଆଣ୍ଡ ଗୋଟେ ଭେରିୟସ୍ ଟାଇପ୍ର ଆକ୍ଟିଂ ସେ ନିଜ ଭିତରୁ କାଢ଼ି ପାରୁଥିବ।
ହୁଁ ହୁଁ
ଲୁକ୍ ୱାଇଜ୍ ପ୍ରିଫରେନ୍ସ ସେଇଟା ତ ସବୁ ମେନ୍ ପଏଣ୍ଟ।
ତେବେ ସେଥିପାଇଁ କିଛି ତାଲିମ ନେଇଛନ୍ତି ଆପଣ, ଟ୍ରେନିଂ ନେଇଛନ୍ତି କାହାଠୁ?
ମୁଁ ଟ୍ରେନିଂ ତ ବିଲକୁଲ ନେଇନି। ଛୋଟବେଳୁ ସମସ୍ତେ କୁହନ୍ତି ଗଡ୍ ଗିଫ୍ଟେଡ୍। ମୁଁ କାମ କରି ଆସିଛି ଛୋଟବେଳୁ, ବହୁତ ଭଲ କାମ କରିଛି ବି। ଟ୍ରେନିଂ କେବେ କେଉଁଠି ନେଇନି ଆକ୍ଟିଂର। ହଁ, ମୋ ଡ୍ୟାଡ୍ ଯିଏ ମୋତେ ଛୋଟବେଳୁ ସବୁ each and every situation, each and every ଷ୍ଟେଜ୍ରେ ମୋତେ ହେଲ୍ପ କରିଛନ୍ତି ସବୁଆଡ଼େ, ଡାନ୍ସ ଫ୍ଲୋର୍ ହଉ, ଆକ୍ଟିଂ ଫ୍ଲୋର୍ ହଉ, ସେ ସବୁବେଳେ କ୍ୟାମେରା ପଛରେ ଥାଆନ୍ତି ଆଣ୍ଡ ସବୁବେଳେ ଇନଷ୍ଟ୍ରକ୍ଟ କରନ୍ତି।
ହୁଁ ହୁଁ
ମୁଁ ସବୁବେଳେ ସମସ୍ତଙ୍କୁ କୁହେ, "He is my second director." Film director ଥାଆନ୍ତି, he is my second director. ସବୁବେଳେ ଇନଷ୍ଟ୍ରକ୍ଟ କରନ୍ତି, ଏଇଟା କର, ସେଇଟା କର, ସେଇଟା କର। ଆଣ୍ଡ ଯେଉଁଟା ମୁଁ କରେ ତାଙ୍କ କଥାରେ, ସେଇଟା ସବୁବେଳେ ପ୍ରିଫରେବଲ୍ ହୁଏ।
ବିଲକୁଲ, ଫ୍ୟାମିଲିର ହିଁ ସପୋର୍ଟ ରହିଥାଏ। ଆପଣ ଯେଭଳି ଭାବେ କହୁଛନ୍ତି ଯେ ଆପଣଙ୍କ ବାପାଙ୍କର ହିଁ ସବୁଠୁ ବେଶୀ ସପୋର୍ଟ ରହିଛି।
ଫ୍ୟାମିଲିର ବହୁତ ସପୋର୍ଟ ଅଛି ମୋର, ବହୁତ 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 ସପୋର୍ଟ।
ଆଉ ଜଣେ ଦର୍ଶକ ଅଛନ୍ତି, ପ୍ରଶାନ୍ତ ଅଛନ୍ତି ପୁରୀରୁ। Prashant, good morning.
Good morning madam.
କଥା ହୁଅନ୍ତୁ, ନିକିତା ଅଛନ୍ତି।
ଆଜ୍ଞା, ଦିଅନ୍ତୁ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର ନିକିତା।
ନମସ୍କାର ପ୍ରଶାନ୍ତ, କୁହନ୍ତୁ।
କେମିତି ଅଛନ୍ତି ଆପଣ?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ଆପଣଙ୍କୁ ଏଇନା ଲାଇଭରେ ଦେଖୁଛି ବସିକି ଟିଭିରେ।
ବଢ଼ିଆ ବଢ଼ିଆ, thank you. ସକାଳୁ ସକାଳୁ ଉଠିକି ମୋତେ ଲାଇଭ୍ରେ ଦେଖିବାକୁ କଲ୍ କରିବାକୁ thank you so much.
Prashant.
ଆଜ୍ଞା।
ନିକିତାଙ୍କ ଫିଲ୍ମ ଆସୁଛି ଆଗକୁ।
ଆଜ୍ଞା।
ଯୋଗୀ।
ହଁ, ଆମେ ଆସିବୁ, ପୁରୀ ଦେଖିବାକୁ ଆସିବୁ।
ତେବେ ଆପଣ ପୂର୍ବରୁ ଦେଖିଛନ୍ତି ନିକିତାଙ୍କ ଆକ୍ଟିଂ?
ହଁ, ଛୋଟ ଛୋଟ ବେଳେ ଦେଖିଛି ସିଦ୍ଧାନ୍ତଙ୍କ ସାଙ୍ଗରେ।
କେମିତି ଲାଗେ?
ଭଲ ଲାଗୁଥିଲେ।
ଏବେ କ'ଣ ଆପଣ ଏକ୍ସପେକ୍ଟ କରୁଛନ୍ତି? ଛୋଟବେଳେ ଚାଇଲ୍ଡ ଆର୍ଟିଷ୍ଟ ଭାବେ ଦେଖିଥିଲେ, ଏବେ ଲିଡ୍ ରୋଲରେ ଆସୁଛନ୍ତି ଯୋଗୀରେ, କ'ଣ ଏକ୍ସପେକ୍ଟ କରୁଛନ୍ତି ଆପଣ?
ସେମିତି ତ କିଛି କହିହବନି, ଦେଖିଲେ ଜଣା ପଡିବ କେମିତି ରୋଲ କରିଛନ୍ତି।
ଆଚ୍ଛା, ବିଲକୁଲ। ଆପଣ
Thank you so much. ଛୋଟବେଳେ ମୋତେ ଯେତିକି ଭଲ ପାଇବା ଦେଇଥିଲେ, ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଏଠୁକୁ ଆଣିଛି। ଆଜ୍ ଅ ହିରୋଇନ୍ ମୁଁ ଆଉ ଥରେ ଆସୁଛି ବିଗ୍ ସ୍କ୍ରିନ୍କୁ, ସୋ ସେତିକି ଭଲ ପାଇବା ଦିଅନ୍ତୁ, ମୁଁ ଆହୁରି ଭଲ ଭଲ ଫିଲ୍ମ କରିକି ଆସିବି ଆପଣଙ୍କ ସାମ୍ନାକୁ।
ଆଚ୍ଛା, ନିକିତାଙ୍କ ଡ୍ରିମ୍ ରୋଲ୍ କ'ଣ?
ଡ୍ରିମ୍ ରୋଲ୍ ହେଉଛି ଗୋଟେ ଲାଇକ୍ ରୋଲ୍ ଅଫ୍ ମାନେ ଟିକେ ହିଷ୍ଟୋରିକାଲ ଟାଇପ୍ ଥିବ, ଲାଇକ୍ ପଦ୍ମାବତୀ, ଏମିତି ଟାଇପ୍ର ରୋଲ୍ ଯଦି ମିଳିଲା, ମୁଁ ଫର୍ଷ୍ଟ ପ୍ରିଫରେନ୍ସ ସେଇଟା ଦେବି। ଆଣ୍ଡ ଗୋଟେ ଅଛି ଲାଇକ୍ ଶ୍ରୀଦେବୀ ପ୍ଲେ କରିଥିଲେ ସଦମାରେ, ଗୋଟେ ଟିକେ ମେଣ୍ଟାଲ ଥିବ, ମାନେ ଟିକେ ସାଇକୋ, ଲାଇକ୍ ମେଣ୍ଟାଲି
ଓକେ।
ହୁଁ ହୁଁ
ରିଟାର୍ଡେଡ଼, ସେମିତିକା ଟାଇପ୍ର ଆକ୍ଟିଂ ମୁଁ ଟିକେ ଭେରିୟସ୍ ୱେରେ କରିବାକୁ ଚାହୁଁଛି।
ଯେଉଁ ଡିରେକ୍ଟର ମାନେ ଏବେ ଶୁଣୁଥିବେ ଆପଣଙ୍କୁ, ସେମାନେ ନିଶ୍ଚୟ ଆପଣଙ୍କୁ ସେଇ କିରଦାରରେ ଆଗକୁ ଆଣିବେ।
ଯଦି ତାଙ୍କର ଦରକାର ତ ମୋତେ ନେବେ।
ବିଲକୁଲ। ତେବେ ଆପଣଙ୍କର ଫେଭରାଇଟ୍ ହିରୋଇନ୍ କିଏ, କାହାଠୁ ବେଶୀ ଇନ୍ସପାୟାର୍ଡ ହୁଅନ୍ତି?
The one I said just now, ମୁଁ ବଲିଉଡ଼ରେ ପ୍ରିଫର୍ କରେ ଶ୍ରୀଦେବୀ ମ୍ୟାମ୍କୁ ସବୁବେଳେ। ସବୁ ଫିଲ୍ମ ମୁଁ ତାଙ୍କର ଦେଖିଛି, ବହୁତ ଗୁଡ଼ିଏ ଫିଲ୍ମ ଦେଖିଛି।
ହୁଁ ହୁଁ
ତାଙ୍କର ସେ ଯେଉଁ ଆକ୍ଟିଂ ଭେରିଏସନ୍ସ ଲାଇକ୍ ମୋତେ ବହୁତ ଇନ୍ସପାୟାର କରେ। ସିଏ ଏବେ ନାହାନ୍ତି, ମୋତେ ବହୁତ ଦୁଃଖ ଲାଗୁଛି, କିନ୍ତୁ ସେ ଯେଉଁଟା ଦେଇକି ଯାଇଛନ୍ତି
ହୁଁ ହୁଁ
ନିହାତି
ବହୁତ
ବିଲକୁଲ ବିଲକୁଲ।
ନିହାତି।
ଇନ୍ସପାୟାରିଂ ମୋ ପାଇଁ। ଆଣ୍ଡ
ନିକିତା, ଜଣେ ଆପଣଙ୍କ ଫ୍ୟାନ୍ ଅଛନ୍ତି ଯିଏକି ଫୋନ୍ ଲାଇନ୍ରେ ଅଛନ୍ତି, କ୍ରିଷ୍ଣା ରହିଛନ୍ତି।
ଭୁବନେଶ୍ୱରରୁ କ୍ରିଷ୍ଣା ଫୋନ କରିଛନ୍ତି। Krishna, good morning.
Good morning.
Nikita ଅଛନ୍ତି, କଥା ହୁଅନ୍ତୁ।
ହ୍ୟାଲୋ.
ହ୍ୟାଲୋ, ହଁ।
ଆପଣଙ୍କ ହଁ, ଯୋଗୀ ଫିଲ୍ମରେ ମୁଁ ଜୟଦେବ ବାଟିକାରେ ଯାଇଥିଲି।
ଆଚ୍ଛା, ତ ଆପଣ ସୁଟିଂ ସେଟ୍କୁ ଆସିଥିଲେ?
ଆଜ୍ଞା, ସୁଟିଂ ସେଟ୍ରେ ଦେଖା ହେଇଥିଲି।
ତ ଆପଣ ଆଗରୁ ଦେଖିଦେଇଛନ୍ତି ଫିଲ୍ମ ବୋଧେ।
ଯିଏ ଲିଡ୍ ରୋଲ୍ ଆକ୍ଟିଂ ଯିଏ କରୁଛନ୍ତି ଭାଇଙ୍କ ସହିତ, ତାଙ୍କ ସହିତ ଫଟୋ ବି ଉଠେଇଥିଲି।
ବାহ।
ଓହୋ, ତ ଆର୍ୟନଙ୍କ ସାଙ୍ଗେ ଫଟୋ ଉଠେଇଥିଲେ।
ଆଚ୍ଛା,
ଠିକ୍ ଅଛି, ମୁଁ ଏବେ ଆର୍ୟନଙ୍କ ସାଙ୍ଗେ ଦେଖା ହେଲେ କହିବି ଆପଣଙ୍କ ବିଷୟରେ। ମତେ ଆଗରୁ ଦେଖିନଥିଲେ ଫିଲ୍ମରେ ଛୋଟବେଳେ?
ଆଜ୍ଞା, ଆପଣ ହଁ, ଛୋଟ ନେଇଯାରେ ମେଘ ମତେ ବହୁତ ଭଲ ଲାଗେ ସେ film.
Thank you so much.
ମୋର ବି ଏମ୍ ଅଛି ମୁଁ ଆକ୍ଟିଂ କରିବି ବୋଲି।
ତେବେ କ୍ରିଷ୍ଣା, ଆପଣ ଜୟଦେବ ବାଟିକା ଯାଇଥିଲେ ସେତେବେଳେ ଦେଖା ହେଇଥିଲା ନା ଆପଣ ସୁଟିଂ ଦେଖିବା ପାଇଁ ଯାଇଥିଲେ, ସୁଟିଂ ସେଟ୍କୁ ଯାଇଥିଲେ?
ହଁ,
କ୍ରିଷ୍ଣା ଶୁଣି ପାରୁଛନ୍ତି? ଫୋନ୍ ଲାଇନ୍ଟି।
ବୋଧେ ତାଙ୍କର ଫୋନ୍ ଲାଇନ୍ଟି କଟିଯାଇଛି। ନିକିତା, ଯଦି ଆପଣଙ୍କୁ ସୁଯୋଗ ମିଳେ ଅଲିଉଡ଼ର କୌଣସି ବଡ଼ ଅଭିନେତା ଆପଣଙ୍କ ଫେଭରେଟ୍ ଯିଏ, ତ ଆପଣ କାହା ସହିତ ଅଭିନୟ କରିବାକୁ ପସନ୍ଦ କରିବେ ଲିଡ୍ କ୍ୟାରେକ୍ଟରରେ?
ପ୍ରିଫର ତ ମୁଁ ଅବିକା ମୁଁ ଆର୍ୟନ ସାଙ୍ଗେ ଫିଲ୍ମ କରିଛି, ତ ମୁଁ ତାଙ୍କ ସାଙ୍ଗେ କାମ ମିଳିଲେ କରିବି।
ହୁଁ
ଦେନ୍ ସ୍ୱରାଜ ବାରିକ, ମୁଁ ତାଙ୍କ ସାଙ୍ଗରେ ଛୋଟବେଳୁ ଚାରିଟା ଫିଲ୍ମ କରିଛି, ସମୟ ହାତରେ ଡୋରି, ନେଇଯାରେ
ହୁଁ
ହୁଁ ହୁଁ
ମେଘ ମତେ, ତୁ ଥିଲେ ମୋ ଡର କାହାକୁ, ପ୍ରେମ ୱିଥ୍ ପ୍ରିୟା।
ହୁଁ
ସୋ ମୁଁ ତାଙ୍କ ସାଙ୍ଗେ କାମ କରିବାକୁ ପ୍ରିଫର କରିବି।
ହୁଁ
ଆଣ୍ଡ ଯଦି ଫର୍ଦର ଫ୍ୟୁଚରରେ ମିଳିଲା ବାବୁଶାନ ଭାଇ କି ଅନୁଭବ ଭାଇ, ତ ମୁଁ ପଛଘୁଞ୍ଚା ଦେବିନି, ଅବଭିୟସଲି କରିବି, because
ହା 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 ହା।
ହୁଁ ହୁଁ
ଛୋଟବେଳେ like I'm die hard ଫ୍ୟାନ୍ ଅଫ୍ ଅନୁଭବ ଭାଇ ଆଣ୍ଡ ତାଙ୍କ ସାଙ୍ଗରେ ମୁଁ ସବୁବେଳେ ତାଙ୍କ ହିରୋଇନର ଛୋଟବେଳର କ୍ୟାରେକ୍ଟର କରି ଆସୁଛି। ଯଦି ଚାନ୍ସ ମିଳିଲା ଫ୍ୟୁଚରରେ, then I not back off.
ଏବେ ନ୍ୟୁ କମର ମାନଙ୍କୁ ବହୁତ ଭଲ ସ୍କୋପ୍ ମିଳୁଛି। ଯେଉଁମାନେ ଆପଣ ତ ମୂଳରୁ ହିଁ ରହିଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି ସହିତ, କିନ୍ତୁ ନ୍ୟୁ କମର ମାନେ ବି ଯେଉଁମାନେ ଅଛନ୍ତି, ସେମାନେ ବି ବହୁତ ସ୍କୋପ୍ ପାଉଛନ୍ତି। ଆପଣ ସ୍ୱରାଜ ବି ଆଗରୁ ଚାଇଲ୍ଡ ଆର୍ଟିଷ୍ଟ ଭାବରେ କାମ କରୁଥିଲେ, ଶିବାନୀ ବି ରହିଥିଲେ, ଏବେ ବହୁତ ଆଗକୁ ସେମାନେ ବଢ଼ିଲେଣି। ନ୍ୟୁ କମରଙ୍କ ସହିତ ଯେଉଁମାନେ ରହି ବି ଥିଲେ ଆଗରୁ ଯୋଡ଼ି ହୋଇକି, ସେମାନେ ବହୁତ ଆଗକୁ ଗଲେଣି। ନ୍ୟୁ କମର ମାନଙ୍କ ପାଇଁ ଅଲିଉଡ଼ ବର୍ତ୍ତମାନ ଚାନ୍ସ କେମିତି ଅଛି ବୋଲି କହିବେ?
ନ୍ୟୁ କମର୍ସ ମାନଙ୍କ ପାଇଁ ଚାନ୍ସ ବହୁତ ଭଲ ଅଛି। ଆଗେ ଗୋଟେ ମଝିରେ ପିରିୟଡ଼ ହେଇଯାଇଥିଲା କି ଯେତିକି ଜଣ ଅଛନ୍ତି ପୁରୁଣା, ତାଙ୍କୁ ନେଇକି କାମ କରୁଥିଲେ ଇଣ୍ଡଷ୍ଟ୍ରି ଲୋକ, ନ ତ ହିରୋଇନ୍ ବେସିକ୍ସରେ କହିବି ଯଦି ବାହାରୁ ହିରୋଇନ୍ ଆସୁଥିଲେ, କାଲକାଟା, ମୁମ୍ବାଇ, ଯେଉଁଠି ବି ସେମାନେ ଆଣୁଥିଲେ, କାମ କରୁଥିଲେ। କିନ୍ତୁ ଅବି ଜେନେରେସନ୍ ଯେହେତୁ ଚେଞ୍ଜ ହେଇଛି, ଏଠିକାର ଟେକ୍ନିକ୍ ଚେଞ୍ଜ ହେଇଛି, ତ ସେମାନେ ନ୍ୟୁ କମର୍ସକୁ ଯେଉଁ ଚାନ୍ସ ଦେଉଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗୁଛି କି ନ୍ୟୁ କମର୍ସ ଲାଇକ୍ ଡେବ୍ୟୁ କରୁଛନ୍ତି ଧୀରେ ଧୀରେ ଫିଲ୍ଡକୁ। ତ ଭଲ ଲାଗୁଛି ଅବିକାର ଟ୍ୟାଲେଣ୍ଟକୁ ଦେଖିବାକୁ, ଫ୍ରେଶର୍ସ, ଯେଉଁ ଫ୍ରେଶର୍ସ ଟ୍ୟାଲେଣ୍ଟ କୁହନ୍ତି, ସେଇଟା ଦେଖିବାକୁ ମିଳୁଛି ଅନ୍ ସ୍କ୍ରିନ୍।
ତେବେ ଜଣେ ଦର୍ଶକ ଅଛନ୍ତି, ଗଞ୍ଜାମରୁ ଗଗନ ଅଛନ୍ତି। ଗଗନ, ଗୁଡ୍ ମର୍ଣ୍ଣିଂ। ଗଗନ, ଶୁଣି ପାରୁଛନ୍ତି?
ହ୍ୟାଲୋ।
ନିକିତା ଅଛନ୍ତି, କଥା ହୁଅନ୍ତୁ।
ହ୍ୟାଲୋ।
ପ୍ରଥମେ ଆପଣଙ୍କ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ ଗଗନ। ତେବେ ଫୋନ୍ ଲାଇନ୍ଟି କଟି ଯାଇଛି। ଆମେ ଏଠି ଦର୍ଶକ ବନ୍ଧୁଙ୍କୁ କହି ରଖୁଛୁ ଯେ ଫୋନ୍ କରିବା ପୂର୍ବରୁ ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ। ଆମେ ଯେଉଁଭଳି ଭାବେ ଆଲୋଚନା କରୁଥିଲେ ନିକିତା, ଯେ ନ୍ୟୁ କମର ମାନଙ୍କ ପାଇଁ କି ସ୍କୋପ୍ ବହୁତ ଭଲ ରହୁଛି, ତେବେ ଗଡ୍ ଫାଦରଙ୍କର ରୋଲ୍ କିଭଳି ରହିଥାଏ? ଜେନେରାଲି କୁହାଯାଏ ଯେ ଗ୍ଲାମର ଇଣ୍ଡଷ୍ଟ୍ରିରେ ତିଷ୍ଠିବା ପାଇଁ ଗଡ୍ ଫାଦରଙ୍କର ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ପ୍ରକୃତରେ କ'ଣ କହିବେ?
ସେଇଟା ତ ଗୋଟେ ଜିନିଷ ଅଛି କି ଯେମିତି ଆମେ ଫିଲ୍ମରେ କିଛିଟା ଏମିତିକା କ୍ୟାରେକ୍ଟର୍ସ ଥାଆନ୍ତି ଯେଉଁମାନେ ବହୁତ ପୁରୁଣା ଥାଆନ୍ତି ଆଣ୍ଡ ସେମାନେ ଫିଲ୍ମରେ ଆସିଲେ ଗୋଟେ କୁହନ୍ତି ଚାର ଚାନ୍ଦ ଲଗ जाता है ଫିଲ୍ମ। ତ ସେମିତିକା ଟାଇପ୍ ରୋଲ୍ ନିହାତି ଦରକାର ଆଣ୍ଡ ତା ସହିତ ନ୍ୟୁ କମର୍ସକୁ ବି ଆଡ଼୍ କରିବା କଥା, କାହିଁକି ଜେନେରେସନ୍ ବଦଳୁଛି, ଲୋକଙ୍କ ଥିଙ୍କିଂ ବଦଳୁଛି, ତ ନ୍ୟୁ ଜେନେରେସନ୍ସ, ନ୍ୟୁ
ତେବେ ନ୍ୟୁ ଜେନେରେସନଙ୍କ ପାଇଁ କି ଚ୍ୟାଲେଞ୍ଜେସ୍ କ'ଣ ଦେଖୁଛନ୍ତି ଏବେ?
ଚ୍ୟାଲେଞ୍ଜେସ୍ ତ ବହୁତ ଅଛି ଏଇଠି। ଏଭ୍ରିଡେ ଦେଖିବେ ଆପଣ, ବଏଜ୍ ଆଣ୍ଡ ଗର୍ଲସ ହାତରେ ଫଟୋ, ସ୍କ୍ରିପ୍ଟ ଧରିକିନା ଅଡ଼ିସନ୍ ଲାଇନ୍ରେ ଠିଆ ହେଉଛନ୍ତି ଆଣ୍ଡ ଆକ୍ଟିଂର ଯେଉଁ ପ୍ୟାସନ୍ ସମସ୍ତଙ୍କ ଭିତରେ ଆସ୍ତେ ଆସ୍ତେ ବଢ଼ୁଛି। ବହୁତ ଇଣ୍ଟରେଷ୍ଟ ହେଇଗଲାଣି ଆଜିକାଲି ସମସ୍ତଙ୍କୁ କାମ କରିବାକୁ ଏଇ ଫିଲ୍ଡରେ। ବସ୍ ମୁଁ ଏତିକି କହିବି, ଷ୍ଟ୍ରଗଲ୍ କରିଥାନ୍ତୁ, କେବେ ବି ବ୍ୟାକ୍ ଅଫ୍ କରନ୍ତୁନି। ଆଜି ଏଠି ଯଦି ହେଲାନି, କାଲି ସେଠି ଟ୍ରାଏ କରନ୍ତୁ, ପରଦିନ ସେଠି ଟ୍ରାଏ କରନ୍ତୁ, କେଉଁଠି ନା କେଉଁଠି ନିଶ୍ଚୟ ହେବ ଯଦି ଆପଣଙ୍କ ଭିତରେ ସେଇ ଟ୍ୟାଲେଣ୍ଟ ଅଛି ଆଣ୍ଡ ସେଇ ଯେଉଁ କ୍ଲିକ୍ ପଏଣ୍ଟଟା ଅଛି, ତ ସେଟା କେବେ ନା କେବେ ନିଶ୍ଚୟ ସାମ୍ନାକୁ ଆସିବ।
ସୁଜି, ଇଏ ତ ଥିଲା ରିଲ୍ ଲାଇଫ୍ ଥିଲା, ଆମେ ଟିକେ ରିଅଲ ଲାଇଫ୍ ଭିତରକୁ ଯିବା।
ବିଲକୁଲ।
ରିଅଲ ଲାଇଫରେ ନିକିତା କେମିତି, ଘରେ କେମିତି, ହବି କ'ଣ ନିକିତାଙ୍କର?
ହବି କହିବାକୁ ଗଲେ dancing, acting as usual and ମୁଁ ବେସିକାଲି ଘରେ ଫ୍ରି ଟାଇମ୍ ମିଳିଲେ, because shooting, studies ଏସବୁକୁ ନେଲେ, ଫ୍ରି ଟାଇମ୍ ମିଳିଲେ ମୁଁ ନିଜକୁ ମିରର ସାମ୍ନାରେ ଠିଆ ହେଇଯାଏ। ମିରର ସାମ୍ନାରେ ଠିଆ ହେଇକି, ବହୁତ ଝିଅ ଅଛନ୍ତି ମିରର ସାମ୍ନାରେ ଠିଆ ହେଇ ଦେଖନ୍ତି ମୋ ହେୟାର ଷ୍ଟାଇଲ୍ କେମିତି ହେଇଛି, ମୋ ମେକଅପ୍ କେମିତି ହେଇଛି, ମୋ ଡ୍ରେସ୍ କେମିତି ଲାଗୁଛି, ବଟ୍ ମୁଁ ଟିକେ ସେଥିରୁ ଟିକେ ଅଲଗା। ମୁଁ ଠିଆ ହେଇକି ଦେଖେ, ଯଦି ମୁଁ ଏମିତି ଆକ୍ଟ କରିବି ତ ମୁଁ କେମିତି ଦିଶିବି, ମୁଁ ସେମିତି ଆକ୍ଟ କରିବି ଯଦି କେମିତି ଦିଶିବି। ମୋ ଭିତରେ ଯେଉଁ ଭେରିଏସନ୍ସ ଗୁଡ଼ା ଅଛି, ତାକୁ ମୁଁ କାଢ଼େ ମିରର ସାମ୍ନାରେ and ଦେଖେ କେମିତି କ'ଣ ଲାଗିବ।
ନିକିତା, ନର୍ମାଲି ଯେଉଁମାନେ ନର୍ମାଲି, ସୁଚିସ୍ମିତା, ଆମେ ବି ଆପଣ ବି ଜାଣିଛନ୍ତି, ଯେଉଁମାନେ ସିଙ୍ଗର ଥାଆନ୍ତି ସେମାନଙ୍କୁ ଘରେ ଘର ଲୋକ ଗୀତ ଗାଇବା ପାଇଁ କୁହନ୍ତି।
ବଢିଆ practice।
ସିଙ୍ଗର ଆମ ପାଖରେ ଅଛି, ଆମେ ସବୁବେଳେ ଗୀତ ତାଙ୍କଠୁ ଶୁଣିବୁ, ନିଜ ଲୋକ ହେଇଥିଲେ। ସେମିତି ଆପଣ ଜଣେ ଡ୍ୟାନ୍ସର, ଆକ୍ଟିଂ ବି ଭଲ କରନ୍ତି, ଘର ଲୋକ କୁହନ୍ତି ଚାଲ ଗୋଟେ ଡାନ୍ସ କରିକି ଦେଖା?
ଘର ଲୋକ ତ ମୁଁ ସକାଳ 7ଟାରେ ଉଠିଲା ମାନେ କହିବେ ଆଗେ ଡାନ୍ସ କ୍ଲାସ୍ ଯାଅ, ଏରୋବିକ୍ କର, ଏକ୍ସରସାଇଜ କର। ସବୁବେଳେ ଲାଗିଥାନ୍ତି ମୋ ପଛରେ। ମୁଁ ଟିକେ ଲେଜି ଲମ୍ପ, ତ ସେ ତାଙ୍କୁ ପୁରା ପୁଷଅପ୍ କରନ୍ତି ମୋତେ। ତ ତାପରେ ଘରେ ମାନେ ମୋତେ ଟିକେ ଫ୍ରି ଟାଇମ୍ ମିଳିଲା ମାନେ ମୁଁ ହୋମ୍ ଥିଏଟରରେ ମ୍ୟୁଜିକ୍ ପ୍ଲେ କରିଦେଇକିନା ମୁଁ ଆଉ ମୋ ଭାଇ, ସେ ବି କ୍ଲାସ୍ ଷ୍ଟାଣ୍ଡାର୍ଡ 3ରେ ଅଛି, ତ ସିଏ ତ ବି ପାଠ ଛାଡ଼ି ଦେଇକି ଆମେ ଦୁଇ ଜଣ ଡାନ୍ସ କରିବାରେ ମାହିର। ତ ତା ଦେହରେ କେତେବେଳେ ମମି ବି ଆଡ଼୍ ହେଇଯାଆନ୍ତି, କେତେବେଳେ ଡାଡି ବି ଆଡ଼୍ ହେଇଯାଆନ୍ତି, ତ ଏମିତି ଚାଲିଥାଏ ଆମ ଘରେ।
ଏବେ ଆମେ ଗୋଟେ ଫରମାଇଶ ରଖିବୁ, ଗୋଟେ ଧମାକାଦାର ଡାଇଲଗ ଶୁଣିବାକୁ ପଡ଼ିବ।
ଆପଣଙ୍କ ଫିଲ୍ମର ଯୋଗୀର ଶୁଣିବା।
ଓକେ, ତ ଗୋଟେ ଜାଗାରେ ଥିଲା ଫ୍ରେଣ୍ଡସ୍, ଲାଇକ୍ ହିରୋର ଫ୍ରେଣ୍ଡସ୍ ମାନେ ମୋତେ ମୋ ବିଷୟରେ ପଚାରିବାକୁ ଚେଷ୍ଟା କରୁଛନ୍ତି। ତ ମୁଁ ସେଇଠି କହୁଛି କି ହ୍ୟାଲୋ, ଜାଣିଛ ମୁଁ କିଏ? ତମେ ବୋଧେ ଜାଣିନ, ମୁଁ ହେଉଛି ମୁଖ୍ୟମନ୍ତ୍ରୀ ସଂଗ୍ରାମ ମିଶ୍ରଙ୍କ ଭଉଣୀ। ଆଚ୍ଛା, ଏବେ କ'ଣ ହେଲା? ବାह, ହାୱା ଟାଇଟ୍, କ'ଣ କହିବ? Thank you.
Wow,
ତ ଆଉ ଜଣେ ଦର୍ଶକ ଅଛନ୍ତି, କଟକରୁ ଅଛନ୍ତି ଆଶିଷ। ଆଶିଷ, good morning.
Good morning.
କଥା ହୁଅନ୍ତୁ, ନିକିତା ଅଛନ୍ତି।
ଦିଶା ଦିଦି।
ଆଶିଷ।
ଆଜ୍ଞା।
Good morning.
Good morning ଦିଶା ଦିଦି, ତାତ୍ମା କଥା ହେବେ।
ଆଚ୍ଛା, ମୋ ଗ୍ରାଣ୍ଡ ମା ଫୋନରେ ଅଛନ୍ତି।
ଆଚ୍ଛା।
ହ୍ୟାଲୋ।
ହଁ ମାମୁନି।
ହଁ ତାତମା, ନମସ୍କାର, କୁହ।
ନମସ୍କାର, ନମସ୍କାର, ଗଡ ବ୍ଲେସ୍ you. ଇଏ ଆଉ
କୁହ।
ଆପଣଙ୍କ ଜେଜେମା ସେ?
ହଁ, ମୋ ଗ୍ରାଣ୍ଡ।
ତ ଏବେ ଆମେ ଜେଜେମାଙ୍କ ଠାରୁ ଶୁଣିବାକୁ ଚାହିଁବୁ, ନିକିତା କେମିତି ଘରେ ପ୍ରକୃତରେ କେମିତି କଣ ସବୁ କରିବାକୁ ଭଲ ପାଆନ୍ତି?
ସେ ବହୁତ ଧୀର ଶାନ୍ତ ଆଉ ମିଶୁକ, ସମସ୍ତଙ୍କ ସାଙ୍ଗରେ ମିଶି ଯାଏ ବହୁତ ଜଲ୍ଦି।
ଆଉ ଏତେ ଛୋଟରୁ ଆକ୍ଟିଂ କରିଛନ୍ତି ଆଉ ଏବେ ସେ ହିରୋଇନ ହୋଇଛନ୍ତି, ଲିଡ୍ ରୋଲରେ ଆସୁଛନ୍ତି, କଣ କହିବେ ଆପଣ, କେମିତି ଲାଗୁଛି ଆପଣଙ୍କୁ?
ହଁ, ମତେ ବହୁତ ଭଲ ଲାଗୁଛି ଯେ ଯାହା ହଉ ସେ ବହୁତ ଛୋଟ ବେଳଠୁ ବହୁତ ନାଁ କରିଛି ଆଉ ବହୁତ ସବୁଆଡେ ଡ୍ୟାନ୍ସ କରିକିରି ତା ଘରେ ଆଉ ଜାଗା ନାହିଁ। ତାର ଏତେ ପ୍ରାଇଜ, ଏତେ ତାର ମେଡାଲ ଆଉ ସାର୍ଟିଫିକେଟ ତା ଘରେ ପଶିଗଲେ ଚାରିଆଡେ ତାରି ସବୁ ଥୁଆ ହେଇଛି।
ଜେଜେମା, ନିକିତାଙ୍କ ଗୋଟେ ଖାସ କଥା କୁହନ୍ତୁ ଯାହା ଆପଣଙ୍କୁ ବହୁତ ଭଲ ଲାଗେ।
ମାମା, ତୁ ଯାହା ବି କର, ଈଶ୍ୱରଙ୍କୁ ଧରିକିରି ସବୁବେଳେ ଚାଲିବୁ, ଈଶ୍ୱର ବି ଆହୁରି ଆହୁରି ଉନ୍ନତି କରିବେ।
Thank you, thank you so much, call କରିଛ ତମେ।
ସୁନ୍ଦର କଥା ମଧ୍ୟ କହିଲେ ଶେଷରେ ଜେଜେମା। ତେବେ ନିକିତା, ପ୍ରକୃତରେ ଆପଣ ଭାଗ୍ୟ ଆଉ ଭଗବାନଙ୍କ ଉପରେ କେତେ ବିଶ୍ୱାସ ରଖନ୍ତି?
ମୁଁ ବହୁତ ବିଶ୍ୱାସ ରଖେ ଭଗବାନଙ୍କ ଉପରେ, କାହିଁକି ସେ ହିଁ ମୋତେ ଏଇ ଦୁନିଆକୁ ଆଣିଛନ୍ତି। ତାଙ୍କରି ଇଚ୍ଛାରେ ମୁଁ ଆଜି ଏଇ ଜାଗା ଯାଏଁ ପହଞ୍ଚି ପାରିଛି। ବୋଧେ ଆଜି ବି ଏଇ ସକାଳେ ବସିକି ଏଇଠି ମୁଁ କଥା ହେଇପାରୁଛି, it's all because of him. And ତାଙ୍କୁ ବହୁତ thanks ଦେବି କି ମୋତେ ଏତେ ଭଲ ପ୍ୟାରେଣ୍ଟସ୍ ଦେଇଛନ୍ତି, ଏତେ ଭଲ ମମି ଡାଡ଼ି ଦେଇଛନ୍ତି କି ସେ ମୋତେ ଫୁଲ୍ ସପୋର୍ଟରେ ଏଇ ଲାଇନ୍ରେ ଆଗକୁ ବଢ଼େଇ ନେଉଛନ୍ତି। କେତେବେଳେ କିଛି ଜିନିଷରେ ମନା କରିନାହାନ୍ତି। ଯାହା ବି ମୋତେ ଏଇଟା ଦରକାର, ମୋତେ ସେଇଟା ଦରକାର, ଅଲୱେଜ୍ welcome, ନିଅ, କର, ଭଲ ବାଟରେ ଯାଅ, ଭଲ ଗାଇଡେନ୍ସ ଦେଇଛନ୍ତି। ସୋ ଗଡ୍କୁ ସାଙ୍ଗରେ ରଖି ଚାଲିବା is the main thing.
ଆଉ ଜଣେ ଦର୍ଶକ ଅଛନ୍ତି, ଋଷି ଅଛନ୍ତି, ଭୁବନେଶ୍ୱରରୁ ସେ ଫୋନ୍ କରୁଛନ୍ତି। ନିକିତା, କଥା ହେଇନେବା। ଆପଣଙ୍କୁ ସ୍ୱାଗତ।
ହ୍ୟାଲୋ।
ହଁ ଋଷି, କୁହନ୍ତୁ।
ହ୍ୟାଲୋ ନିକିତା ଦିଦି, ଗୁଡ୍ ମର୍ଣ୍ଣିଂ।
Good morning. କିଏ କହୁଥିଲେ?
ମୁଁ ଋଷି କହୁଛି ଭୁବନେଶ୍ୱରରୁ।
ଆଚ୍ଛା, କୁହନ୍ତୁ।
କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ଭଲ ଅଛି। ଆପଣ ଯୋଗୀ ଫିଲ୍ମ ଆଗକୁ ଆସୁଛି ନା?
ହଁ, ଆସୁଛି। ଗୀତ ଦେଖିଲେଣି?
ଆଜ୍ଞା, ଗୀତ ଏତେ ଶୁଣିନି, ହେଲେ ଫିଲ୍ମ ଅପେକ୍ଷା କରୁଛି।
ଆଚ୍ଛା, ଆମର ଗୀତ ମ୍ୟୁଜିକ୍ ଚ୍ୟାନେଲରେ ଦଉଛି, ଗୀତ ଦେଖିବେ। ଗୀତ ବହୁତ ଭଲ ହେଇଛି। ଆଣ୍ଡ ଛୋଟବେଳେ ମତେ ଦେଖିନାହାନ୍ତି?
ଛୋଟ ନେଇଯାରେ ମେଘ ମତେ ଭଲ ଲାଗେ।
ଆଉ କୋଉ ଫିଲ୍ମ ଦେଖିନାହାନ୍ତି?
ସେ ଫିଲ୍ମ ଏତେ ଦେଖେ, ମୋର ଏମ୍ ଅଛି ଆକ୍ଟର, ମୁଁ ଖାଲି ଅଲଗା ଅଲଗା ଓଡ଼ିଆ ଫିଲ୍ମ ଦେଖେ।
ଆଚ୍ଛା, thank you, thank you for calling.
ଆଚ୍ଛା, ଯୋଗୀକୁ ନେଇକି ନିକିତା ଆମେ ଟିକେ କଥା ହେବା।
ହଁ।
ଯୋଗୀ କେମିତି ଫିଲ୍ମ? ଯୋଗୀକୁ ନେଇକରି ଯଦି ଆମେ କହିବା, କୋଉ ଉପରେ ଫିଲ୍ମ ହେଇଛି ଆଉ ଦର୍ଶକ କ'ଣ ନୂଆ ଜିନିଷ ଦେଖିବେ ଯୋଗୀରେ, କୁହନ୍ତୁ।
ଯୋଗୀରେ ଦ ମେନ୍ ଥିଙ୍ଗ ହେଉଛି ଗୋଟେ ପଲିଟିକାଲ ବେସ୍କୁ ନେଇକି ଫିଲ୍ମ ହେଇଛି।
ପଲିଟିକାଲ ବେସ୍।
ବେସ୍କୁ ନେଇକି ଫିଲ୍ମ ହେଇଛି। ଆଣ୍ଡ ସେଇଥିରେ ଦେଖିବାକୁ ମିଳିବ ଲାଇକ୍ ନ୍ୟୁ ଜେନେରେସନରେ ପଲିଟିକ୍ସକୁ ଆଣିଲା ପରେ ଲାଇକ୍ କେମିତି ହେଉଛି। ଆକ୍ଚୁଆଲି ସେଇଟା ଗୋଟେ ଲାଇକ୍ ଗୋଟେ ଭଲ ବାଟରେ ଚାଲୁଥିବ, କିନ୍ତୁ because of ମୋର ବଡ଼ ଭାଇଙ୍କ ପାଇଁ ଲାଇକ୍ ସହରଟା ପୁରା ଅଲଗା ଲାଇନ୍କୁ ପଳେଇବ, ଗୁଣ୍ଡା ବଦମାସ ଏଇସବୁ ଆସିଯିବେ, କରପ୍ଟେଡ୍ ଲୋକ ଆସିଯିବେ। ପୁଣି ମୋର ଆଉ ଗୋଟେ ଯିଏ ଭାଇ, ଯିଏ ଯୋଗୀର କ୍ୟାରେକ୍ଟର ଅଛି, ସେଟା ହରରଥ ଅଙ୍କଲ ପ୍ଲେ କରୁଛନ୍ତି। ସିଏ ଯେତେବେଳେ ଯୋଗୀ ହେଇଥିବେ, କିନ୍ତୁ ଯେତେବେଳେ ବାପସ ଆସିବେ ଘରକୁ, ଏଇସବୁ ସିଚୁଏସନ୍ ଦେଖିକି ସିଏ ରୁଲ୍ କରିବା ଷ୍ଟାର୍ଟ କରିବେ ଯେତେବେଳେ, ସେ ପୁଣି କେମିତି ବଦଳେଇବେ ଦୁନିଆକୁ। ତ ଏଇଟା ଦେଖିବା କଥା, ବହୁତ ହି ଭଲ ଜିନିଷ। ଆଜିକା ଜେନେରେସନକୁ ଏଇଟା ଦେଖିବା କଥା, କାହିଁକି ଯୋଉ କରପ୍ଟେଡ୍ ଲୋକ ଅଛନ୍ତି ଆଣ୍ଡ ଯୋଉ ପଲିଟିକ୍ସ ଚାଲିଛି, ସେଇଥିରୁ ଯଦି ବାହାରିବାକୁ ପଡ଼ିବ ତାହେଲେ ଏଇ ଫିଲ୍ମ ଦେଖନ୍ତୁ। ବହୁତ ଭଲ ଫିଲ୍ମ ଅଛି, ରୋମାନ୍ସ ଅଛି, ଗୀତ ବହୁତ ଭଲ ଭଲ ଅଛି। ଆମର ଡିରେକ୍ଟର ଅଛନ୍ତି ନିରଞ୍ଜନ ବେହେରା ସାର୍, ପ୍ରଡ୍ୟୁସର ଅଛନ୍ତି ଶ୍ରୀଧର ମାଥା ସାର୍। ତ ମୁଁ କହିବି ଆଗକୁ ଆମ ଫିଲ୍ମ ରିଲିଜ୍ ହେଉଛି ଏଇ ମନ୍ଥରେ, ସୋ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ।
ବିଲକୁଲ। ଆଉ ଜଣେ ଦର୍ଶକ ଅଛନ୍ତି, ଗଞ୍ଜାମରୁ ଅଛନ୍ତି ପିଣ୍ଟୁ। ପିଣ୍ଟୁ, good morning. Pintu, ଶୁଣି ପାରୁଛନ୍ତି? କଥା ହୁଅନ୍ତୁ, ନିକିତା ଅଛନ୍ତି।
ହଁ।
ହ୍ୟାଲୋ।
ହଁ।
ପିଣ୍ଟୁ କହୁଥିଲେ, ନମସ୍କାର, କୁହନ୍ତୁ।
ନମସ୍କାର, ନମସ୍କାର।
ପିଣ୍ଟୁ, ଆପଣ ପ୍ରଥମେ ଟିଭି ଭଲ୍ୟୁମ୍ କମ୍ କରିଦିଅନ୍ତୁ।
ହଁ।
ହ୍ୟାଲୋ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ, କୁହନ୍ତୁ।
ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଗୋଟେ।
Thank you, thank you so much. ମୋର କୋଉ କୋଉ ଫିଲ୍ମ ଦେଖିଛନ୍ତି?
ନେଇଯାରେ ମେଘ ମତେ, ଆଉ ସେ ଯୋଉ ସ୍ୱରାଜଙ୍କ ସାଥିରେ ସମୟ ହାତରେ ଡୋରି, ବହୁତ ଫିଲ୍ମ ଦେଖିଛି।
ଭଲ ଲାଗିଛି ଛୋଟବେଳର ଆକ୍ଟିଂ?
ହଁ।
ଏବେ ମୁଁ
ଆଉ ଆପଣଙ୍କର ଇନଷ୍ଟାଗ୍ରାମରେ ବି ଫଲୋ କରୁଛି। ମୁଁ ବହୁତ ବଡ଼ ଫ୍ୟାନ୍ ଆପଣଙ୍କର ସାରା
Thank you. Thank you so much. ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଆଜି ଏଇ ଜାଗା ଯାଏଁ ଆଣିଛି, so thank you so much.
ମୁଁ ବି ଚାହୁଁଛି ଭବିଷ୍ୟତରେ।
ଆଗକୁ ମୋର ଫିଲ୍ମ ଆସୁଛି ଯୋଗୀ, ମୁଁ ହିରୋଇନରେ ଆସୁଛି ବିଗ୍ ସ୍କ୍ରିନ୍କୁ, ତ ଯାଆନ୍ତୁ ମୋ ଫିଲ୍ମ ଦେଖନ୍ତୁ।
ନିକିତା, ଦର୍ଶକଙ୍କ ଏଭଳି ରେସ୍ପନ୍ସ ଗୋଟେ କଳାକାରକୁ କେତେ ଆଗକୁ ନେବାକୁ ହେଲ୍ପ କରେ ବୋଲି ଆପଣ କହିବେ?
ବହୁତ ହେଲ୍ପ କରେ, କାହିଁକି ଯେତେବେଳେ ଆମେ ଛୋଟବେଳେ କାମ କରୁ, ଦର୍ଶକଙ୍କ ଭଲ ପାଇବା ହିଁ ଆମକୁ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ନିଏ।
ନିହାତି।
ଆଉ ଗୋଟେ ଗୋଟେ ଫିଲ୍ମ କରିବାକୁ ଯେଉଁ ଏନକରେଜମେଣ୍ଟ, ସେଟା ଦର୍ଶକଙ୍କର ଭଲ ପାଇବା, ଆମର ସବୁ ଫ୍ୟାନ୍ସଙ୍କର ଭଲ ପାଇବା ପାଇଁ ହିଁ ଆମେ ଇଣ୍ଟରେଷ୍ଟ ହଉ। ଆମେ କ'ଣ, ମୁଁ କ'ଣ, ସବୁ ଆର୍ଟିଷ୍ଟ ଏଇ ଫିଲ୍ଡରେ ଇଣ୍ଟରେଷ୍ଟ ହୁଅନ୍ତି କାମ କରିବାକୁ, ସେଇଟା ସବୁ ଦର୍ଶକଙ୍କ ଭଲ ପାଇବା ପାଇଁ। ଆଣ୍ଡ ଛୋଟବେଳେ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ବୋଧେ ତାଙ୍କ ପାଇଁ, ତାଙ୍କରି ଭଲ ପାଇବା ଆହୁରି ପାଇବା ପାଇଁ ମୁଁ ପୁଣି ବ୍ୟାକ୍ ସ୍କ୍ରିନ୍ ଆସୁଛି, ଲାଇକ୍ ବିଗ୍ ସ୍କ୍ରିନ୍ରେ ଆସୁଛି ଆଫ୍ଟର 4 ଇୟର୍ସ।
ରେସ୍ପନ୍ସିବିଲିଟି ବି ବଢେଇ ଦେଇଥାଏ ଦର୍ଶକଙ୍କ ଭଲ ପାଇବା।
ବହୁତ ବଢ଼େଇ ଦେଇଥାଏ, Because ଛୋଟବେଳେ ଯେତେବେଳେ ଆମେ ଫିଲ୍ମରେ କାମ କରୁ, କୁହନ୍ତି, ଆରେ ଇଏ ସେଇ ନିକିତା ନା ଯିଏ ଏବେ ଯୋଗୀ ଫିଲ୍ମରେ ଆସୁଛନ୍ତି, ଏଇ ଫିଲ୍ମ କରିଥିଲେ? ତ ତାଙ୍କର ଏକ୍ସପେକ୍ଟେସନ ବହୁତ ବଢ଼ି ଯାଇଥାଏ।
ବହୁତ ବଢ଼ିଯାଏ।
ତ ସେଇଟା ଗୋଟେ ଥାଏ, ଭିତରେ ଗୋଟେ ଡର ବି ଥାଏ।
ପରଫର୍ମାନ୍ସ ଲେଭେଲକୁ ବି ସେଟା ବୁଷ୍ଟ ଅପ୍ କରିଥାଏ। ନିହାତି ଭାବେ। ଆଉ ଜଣେ ଦର୍ଶକ ଭୁବନେଶ୍ୱରରୁ ଶକ୍ତି ଅଛନ୍ତି। ଶକ୍ତି, good morning.
Good morning madam.
କଥା ହୁଅନ୍ତୁ, ନିକିତା ଅଛନ୍ତି। ଫିଲ୍ମ ଦେଖନ୍ତି ନିକିତାଙ୍କର?
ଆଜ୍ଞା ମ୍ୟାଡ଼ାମ।
ହ୍ୟାଲୋ।
କୋଉ କୋଉ ଫିଲ୍ମ ଦେଖିଛନ୍ତି?
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ନିକିତା ଦିଦି।
ଗୁଡ୍ ମର୍ଣ୍ଣିଂ, କେମିତି ଅଛ?
ଭଲ।
କୁହ।
ଆଉ ଆପଣ ରାଜଧାନୀ କଲେଜକୁ ଆସିଥିଲେ?
ହଁ, ମୁଁ ଏବେ କିଛି ଦିନ ତଳେ ରାଜଧାନୀ କଲେଜ ଯାଇଥିଲି। ତମେ ରାଜଧାନୀ କଲେଜରେ ପଢ?
ଆଜ୍ଞା।
ତ ମୋ ରାଜଧାନୀ କଲେଜ ଦେଖିଲ ମୋ ଡାନ୍ସ?
ଆଜ୍ଞା, ଦେଖିଛି ଆର୍ଯ୍ୟନ ଭାଇଙ୍କ ସହ।
Thank you, thank you so much. ଆଗକୁ ଆମ ଫିଲ୍ମ ଆସୁଛି, ଯିବ ଫିଲ୍ମ ଦେଖିବାକୁ।
ନିହାତି।
ତେବେ ଆପଣ ବିଗ୍ ସ୍କ୍ରିନ୍କୁ ଆସୁଛନ୍ତି, ଲିଡ୍ କ୍ୟାରେକ୍ଟର ପ୍ଲେ କରିବେ ଆଗାମୀ ଫିଲ୍ମ ଯେଉଁ ଆସୁଛି ଆପଣଙ୍କର, ଲାଷ୍ଟରେ ରିଆକ୍ସନ୍ କ'ଣ ରଖିବେ ଆପଣଙ୍କ ଦର୍ଶକମାନଙ୍କୁ, ଫ୍ୟାନ୍ମାନଙ୍କୁ କ'ଣ କହିବେ ଲାଷ୍ଟ ରିଆକ୍ସନ୍ରେ?
ଦର୍ଶକମାନଙ୍କୁ ଏତିକି କହିବି, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁ ମୋ ସାଙ୍ଗରେ ଅଛି ବୋଲି ମୁଁ ଆଜି 4 ବର୍ଷ ପରେ ପୁଣି ବ୍ୟାକ୍ କରୁଛି ବିଗ୍ ସ୍କ୍ରିନ୍ରେ। ଆଣ୍ଡ ଆପଣମାନେ ସେତିକି ଭଲ ପାଇବା ମୋତେ ଦେଉଥାନ୍ତୁ, ଆଗକୁ ବି ବହୁତ ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ବି ଭଲ ଭଲ ଫିଲ୍ମ କରିକି ଆପଣମାନଙ୍କ ସାମ୍ନାକୁ ଫିଲ୍ମ ନେଇକି ଆସିପାରେ। ଆଣ୍ଡ ଏତିକି କହିବି, ସବୁବେଳେ ଗୋଟେ ଗୋଲ୍ ନେଇକି ଆଗକୁ ବଢ଼ନ୍ତୁ, ଦେଖିବେ ସେ ଗୋଲ୍ କେବେ ନା କେବେ ନିଶ୍ଚୟ ଆପଣ ସେ ଗୋଲ୍ରେ ପହଞ୍ଚିବେ, ସେ ଗୋଲ୍ରେ ସକ୍ସେସ୍ ହେବେ। କେବେ ହାର ମାନନ୍ତୁନି, because ଏଇଟା ହେଉଛି ଲାଇଫ୍, ଏଥିରେ ଦୁଃଖ ବି ଥାଏ, ସୁଖ ବି ଥାଏ, ତ ଏଇ ବାଟରେ ଆମକୁ ଯିବାର ଅଛି। ତ ଯଦି ଦୁଃଖର ଦିନ ଅଛି, ସୁଖର ଦିନ ନିଶ୍ଚୟ ଆସିବ। ତ ସେଥିପାଇଁ ଜମା ପ୍ୟାନିକ୍ କରିବେନି, ଜମା ବ୍ୟାକ୍ ଅଫ୍ କରିବେନି, ସବୁବେଳେ ନିଜର କ୍ୟାରିୟର, ନିଜର ଫ୍ୟୁଚରକୁ ନେଇକି ଫୋକସ୍ ରୁହନ୍ତୁ।
କେତେ ସୁନ୍ଦର ସୁନ୍ଦର କଥା କହିଲେ, କେତେ ସୁନ୍ଦର ସୁନ୍ଦର ମେସେଜ ଦେଲେ ଆପଣ ନିକିତା।
ଖୁବ୍ ସୁନ୍ଦର ବାର୍ତ୍ତା।
ଆଉ ଦର୍ଶକଙ୍କର ଭଲ ପାଇବା ତ ଆପଣଙ୍କ ସହିତ ରହିଛି, ଛୋଟବେଳୁ ହିଁ ଆପଣଙ୍କୁ ଆକ୍ସେପ୍ଟ କରିଛନ୍ତି ଆଉ ଏବେ ମଧ୍ୟ ବେଶ ଏକ୍ସାଇଟେଡ୍ ଅଛନ୍ତି।
ଆମେ ୱିଶ୍ ବି କରିବା କି ସୁଚି ତାଙ୍କର ଫିଲ୍ମ ସୁପର ଡୁପର ହିଟ୍।
ବିଲକୁଲ। ବିଲକୁଲ, ଆମେ ମଧ୍ୟ ୱିଶ୍ କରିବା ଯେ ଅଡିଏନ୍ସଙ୍କ ସବୁ ଏକ୍ସପେକ୍ଟେସନକୁ ମିଟ୍ କରିପାରନ୍ତୁ Nikita, ଆଉ ତାଙ୍କର ସବୁ ଡ୍ରିମ୍ ମଧ୍ୟ ଫୁଲଫିଲ୍ ହଉ।
Thank you.
ବହୁତ ବହୁତ ଧନ୍ୟବାଦ ନିକିତା, ଆମ କାର୍ଯ୍ୟକ୍ରମକୁ ଆସିଲେ, ଏତେ ସମୟ ଧରି କଥା ହେଲେ, ଦର୍ଶକମାନଙ୍କ ସହିତ କଥା ହେଲେ, ବହୁତ ବହୁତ ଧନ୍ୟବାଦ।
Thank you so much. Thank you. Thank you so much.
Thank you.
ତେବେ ପ୍ରବୀଣ, ବର୍ତ୍ତମାନ ତ ସମୟ ହୋଇଯାଇଛି କଳିଙ୍ଗ ସୁପ୍ରଭାତକୁ ଶେଷ କରିବା।
କଳିଙ୍ଗ ସୁପ୍ରଭାତ।